ପ୍ରେମରୁ କଳି, ଓଡ଼ିଶାରୁ ଯାଇ ରାୟପୁରରେ ଗୁଳି। ଯୁବତୀଙ୍କ ପାଇଁ ବ୍ୟବସାୟୀ ଦେଇଥିଲେ ସୁପାରି। ତ୍ରିକୋଣୀୟ ପ୍ରେମ କେତେ ଭୟଙ୍କର ହୋଇପାରେ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଦିଲ୍ଲୀର ପ୍ରେମିକାଙ୍କ ସହ ସମ୍ପର୍କକୁ ନେଇ ଦୁଇ ବ୍ୟବସାୟୀ ଝାରସୁଗୁଡ଼ାର ସୁନୀଲ କେଡ଼ିଆ ଓ ଛତିଶଗଡ଼ ରାୟପୁରର ସନ୍ଦୀପ ଜୈନ ମୁହାଁମୁହିଁ ହୋଇଛନ୍ତି। ଏପରିକି ରାୟପୁରରେ ସନ୍ଦୀପ ଜୈନଙ୍କ ଉପରେ ଗୁଳିମାଡ଼ ହୋଇଛି। ସେ ଅଳ୍ପକେ ବର୍ତ୍ତି ଯାଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାମଲାରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଟଙ୍କା ଦେଣନେଣ ପାଇଁ ନୁହେଁ, ତ୍ରିକୋଣୀୟ ପ୍ରେମ ପାଇଁ ଦିଆଯାଇଥିଲା ସୁପାରି। ଝାରସୁଗୁଡ଼ାର କୋଇଲା ବ୍ୟବସାୟୀ ହେଉଛନ୍ତି ସୁନୀଲ କେଡ଼ିଆ। ସୁନୀଲ କେଡ଼ିଆ ସୁନ୍ଦରଗଡ଼ର ସନ୍ତୋଷ ସିଂଙ୍କୁ 15 ଲକ୍ଷ ସୁପାରି ଦେଇଥିଲେ। ଆଉ ସନ୍ତୋଷ ଏଥିପାଇଁ ଅମନ ଶର୍ମାଙ୍କୁ 3 ଲକ୍ଷ ସୁପାରି ଦେଇଥିଲେ।
अमन शर्मा से पूछताछ करने पर उसने संतोष सिंह का नाम लिया, जो उसको यहाँ पर भेजा था और इसको मारने के लिए भेजा था। संतोष सिंह को भी उठाया गया। संतोष सिंह से पूछताछ करने पर उसने सुनील केडिया का नाम लिया। तो इस प्रकार तीनों ने मिलकर प्लानिंग की थी कि संदीप जैन को मारा जाए और इसके लिए सुनील केडिया ने 10 लाख रुपए देने का वादा किया था।
ଡିସେମ୍ବର 20, ରାୟପୁର, ଛତିଶଗଡ଼। ରାୟପୁରର ତେଲିବନ୍ଧା ଥାନା ଲାଭାଣ୍ଡି ଅଞ୍ଚଳରେ ସନ୍ଦୀପ ଜୈନ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣାରେ ରାୟପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସମୟରେ ପ୍ରଥମେ ସାର୍ପ ସୁଟର ଅମନ ଶର୍ମାକୁ ଧରିଥିଲା। ଅମନ ନିକଟରୁ ଗୁଳି ଓ ବନ୍ଧୁକ ଜବତ ହୋଇଥିଲା। ଆଉ ଟଙ୍କା ପାଇଁ ଅମନ ଏଭଳି କରିଥିବା ମାନିବା ସହ ସନ୍ତୋଷ ସୁପାରି ଦେଇଥିବା କହିଥିଲା। ଏହାପରେ ସୁନ୍ଦରଗଡ଼ ପୋଲିସ ସହାୟତାରେ ସନ୍ତୋଷକୁ ଧରାଯାଇଥିଲା। ସୁନୀଲ କେଡ଼ିଆ ଏକ ବିବାହ ଉତ୍ସବରେ ଯୋଗଦେବାକୁ ରାୟପୁର ଯାଇଥିଲା ବେଳେ ପୋଲିସ ସୁନୀଲ କେଡ଼ିଆକୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ସୁନୀଲ କେଡ଼ିଆ ଦିଲ୍ଲୀରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଦିଲ୍ଲୀର ଦ୍ୱାରକାରେ ସୁନୀଲ ସମ୍ପୃକ୍ତ ଯୁବତୀଙ୍କ ପାଇଁ ଫ୍ଲାଟ୍ କିଣିଥିଲେ। ଯୁବତୀ ଅନ୍ୟ ଜଣଙ୍କ ସହ କଥା ହେଉଥିବା ଜଣାପଡ଼ିବା ପରେ ସୁନୀଲଙ୍କ ଝଗଡ଼ା ହୋଇଥିଲା। ପରେ ଫ୍ଲାଟ୍କୁ ବିକ୍ରି କରିଦେଇଥିଲେ ସୁନୀଲ। ସୁନୀଲଙ୍କ ମୋବାଇଲକୁ ବ୍ଲକ୍ କରିଦେଇଥିଲେ ଯୁବତୀ। ଯୁବତୀ ରାୟପୁରର ସନ୍ଦୀପଙ୍କ ସହ କଥା ହେଉଥିବା ଜଣାପଡ଼ିବା ପରେ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ସୁନୀଲ।
जो संदीप जैन है, उसकी एक पहचान एक दिल्ली की युवती से थी। उसी युवती से पूर्व में सुनील केडिया से भी दोस्ती थी। सुनील केडिया ने युवती को एक फ्लैट गिफ्ट किया था और उसके प्रति उसकी आसक्ति थी। जैसे ही युवती के लाइफ में कोई एक दूसरा पर्सन आया, जो उसके प्रगाढ़ दोस्ती उसके साथ हुई, तो सुनील केडिया को नागवार गुजरा ये बात और उसने प्लानिंग बनाई थी और ये घटना को अंजाम उसने दिलवाया था।
ପୁଲିସ କହିଛି, ଅନେକ ସମୟରେ ଯୁବତୀଙ୍କୁ ଭେଟିବା ପାଇଁ ସନ୍ଦୀପ ଦିଲ୍ଲୀ ଯାଉଥିଲେ। ଏହାକୁ ରୋକିବାକୁ ଅନେକ ଉଦ୍ୟମ କରିଥିଲେ ସୁନୀଲ। ଉଭୟ ଝିଅ ଓ ସନ୍ଦୀପକୁ ବୁଝାଇଥିଲେ, କିନ୍ତୁ କିଛି ନ ହେବାରୁ ସୁନୀଲକୁ ସୁପାରି ଦେଇଥିଲେ ସନ୍ତୋଷ। ସନ୍ତୋଷର ସହଯୋଗୀ ଅମନ ଆଗ୍ରାରୁ ପିସ୍ତଲ କିଣିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।